ମୁଖ୍ୟମନ୍ତ୍ରୀ ନୀରବ ସାଜିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସି ମୁହଁ ଖୋଲୁନାହାନ୍ତି। ଯେଉଁ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଛନ୍ତି, ସବୁଥିରେ ରହୁଛନ୍ତି, ସେ ଏଯାଏଁ ତଦନ୍ତର ଟ୍ରାନ୍ସପରେନ୍ସି କ'ଣ ସ୍ପଷ୍ଟ କରୁନାହାନ୍ତି। ବିଜେଡି ଦଳର ବରିଷ୍ଠ ନେତାଙ୍କ ପାଖରେ ଏ ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁ ମହିଳା କହୁଛନ୍ତି ମୃତ୍ୟୁ ପରେ ମିଠା ବାଣ୍ଟୁଛି, ମଟନ ଖୁଆଉଛି, ତାଙ୍କ ପାଖରେ ବିଜେଡି ନେତାଙ୍କର ଫଟୋ ଭାଇରାଲ ହେଉଛି। ଏଇ ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି, ପ୍ରଶ୍ନ ସୃଷ୍ଟି ହେଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତଦନ୍ତ ଠିକ୍ ଭାବରେ ହେଇପାରୁନାହିଁ। କାରଣ ଯେଉଁ ଓଡ଼ିଶା ପୋଲିସ ଏ ତଦନ୍ତ ଭାର ନେଇଛନ୍ତି, ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ନେଇଛନ୍ତି, ଏ ଗୃହ ବିଭାଗର ପୋଲିସ ତ ହତ୍ୟାକାଣ୍ଡ ସମ୍ପୃକ୍ତି କଥା ବାହାରୁଛି, ଏ କି ତଦନ୍ତ କରିବେ? ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୃହ ବିଭାଗରୁ ଇସ୍ତଫା ଦେବା ଦରକାର।